ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହିବି ଫ୍ରେଣ୍ଡସ୍, ବ୍ରେକଅପ୍ ପରେ କ'ଣ କରିବା ଦରକାର। ପ୍ରଥମ ଜିନିଷ, ଲଭ୍ର ବ୍ରେକଅପ୍ ହେବ କ'ଣ ପାଇଁକା ଫ୍ରେଣ୍ଡସ୍? ଗୋଟେ ଛୋଟ ଭୁଲ ବୁଝାମଣା ୟା ତ ଫିର୍ ସନ୍ଦେହ, ଏ ଦୁଇଟା କାରଣ ଲଭ୍ର ବ୍ରେକଅପ୍ ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଲଭ୍ର ବ୍ରେକଅପ୍ ହେଇଗଲା ତାପରେ କ'ଣ କରିବା ଦରକାର ଫ୍ରେଣ୍ଡସ୍? ଯଦି ବ୍ରେକଅପ୍କୁ ନେଇକି ନିଜେ ମନ ଦୁଃଖ କରିବା, ଜୀବନରେ କିଛି କରିପାରିବାନି। ଯଦି ଲଭ୍ର ବ୍ରେକଅପ୍ ହେଇଯାଇଛି ନା ଫ୍ରେଣ୍ଡସ୍, ସେତେବେଳେ ଆମକୁ ଗୋଟେ କାମ କରିବା ଦରକାର। ପ୍ରଥମ ଗୋଟେ ଜିନିଷ ଭାବ, ନିଜ ମନକୁ ଆଣ କି ସେ ପୁଅ ମୋ ପାଇଁକା ପରଫେକ୍ଟ ନଥିଲା, ନଚେତ୍ ସେ ଝିଅ ମୋ ପାଇଁକା ପରଫେକ୍ଟ ନଥିଲା, ସେଥିଲାଗି ସାୟଦ ଆମର ବ୍ରେକଅପ୍ ହେଇଗଲା। ଯଦି ବ୍ରେକଅପ୍ ଗୋଟେ ଏମିତି ଜିନିଷ, ଦିମାଗରେ ଗୋଟେ ଜିନିଷ, ଯଦି ବ୍ରେକଅପ୍ କଥା ଭାବିବ ବାର ବାର, ମୋର ବ୍ରେକଅପ୍ ହେଇଗଲା, ମୋ ଲଭ୍ ସରିଗଲା, ମୋ ଲଭ୍ ଲାଇଫ୍ ଖତମ, କିଛି ନାହିଁ ମୋ ଲଭ୍ ଲାଇଫ୍ରେ, ଏମିତି ଯଦି ଭାବିବ ନା, ଜୀବନରେ କେବେ ବି ସେ ଦୁଃଖରୁ ଉଦ୍ଧାର ପାଇପାରିବନି। ସେ ଦୁଃଖରୁ ଉଦ୍ଧାର ପାଇବାର ଅଛି, ବ୍ରେକଅପ୍ର ଯେଉଁ ଦୁଃଖଟା ଲାଗିଥିବ ନା ମନକୁ, ହୃଦୟକୁ, ସେ ଦୁଃଖରୁ ଯଦି ଉଦ୍ଧାର ପାଇବାର ଅଛି ନା, ତାହେଲେ ଗୋଟେ କାମ କରିବାକୁ ପଡ଼ିବ। ସେ ପିଲାର କୌଣସି ଭଲ ଗୁଣ ଭାବନି, ସେ ପିଲାର ଯେତେ ଖରାପ ଗୁଣ ତୁମ ସହିତ ବିତିଥିବ, ତାର ଯେତେ ଖରାପ ମୁହୂର୍ତ୍ତ, ଖରାପ ସମୟ, ସଦାବେଳେ ସେଇଟାକୁ ନଜର ଦିଅ, ସେଇଟାକୁ ଭାବ। ସେଇଟା ଭାବିଲେ କ'ଣ ହେବ ନା, ଦିମାଗରେ ଧୀରେ ଧୀରେ ତା ପ୍ରତି ରାଗ ଆସିବ। ଗୋଟେ ରାଗରେ ତାକୁ ନିଶ୍ଚିତ ଆପଣମାନେ ଭୁଲିଯିବେ ଫ୍ରେଣ୍ଡସ୍। ଯାହା ବି ସେ ଯାହା ବି କରିଛି ତୁମ ସହିତ ଖରାପ ଗୁଣ, ସେଇଟା ଭାବ। କେଉଁଠି ତୁମକୁ ଗାଳି ଦେଇଛି, ଫେର କ'ଣ ମାରିଛି କୌଣସି କଥାରେ, ସେସବୁ ଜିନିଷ ଭାବ। ତାର ଯଦି ଭଲ ଜିନିଷ ଭାବିବ ନା, ତା ପାଷ୍ଟ ଥିବା ସବୁ ଭଲ ଜିନିଷ ଭାବିବ, ତ ମନଟା ତା ପାଇଁ ଆହୁରି ଝୁରିବ ଫ୍ରେଣ୍ଡସ୍। ତ ସଦାବେଳେ ଚେଷ୍ଟା କର ତା ବିଷୟରେ କିଛି ତାର କିଛି ଖରାପ ଗୁଣ, ଯେଉଁଟା ତୁମକୁ ଖରାପ ଲାଗିଛି, ତାକୁ ଯେଉଁ କଥାଟା ତୁମକୁ କଷ୍ଟ ଦେଇଥିବ, ସେମିତି କିଛି କଥା ଭାବିବା ପାଇଁ ଚେଷ୍ଟା କର। ୟା ଦ୍ୱାରା ଯଦି ବ୍ରେକଅପ୍ ହେଇଯାଇଛି ଲାଇଫ୍ରେ, କିଛି ନାହିଁ, ବ୍ରେକଅପ୍ ହେଇଗଲା ପରେ କ'ଣ ହେଇଗଲା, ଜୀବନ କ'ଣ କିଛି ନାହିଁ ନା କ'ଣ? ଲଭ୍ ବ୍ରେକଅପ୍ ପରେ ଜୀବନରେ ବହୁତ କିଛି ଅଛି ଫ୍ରେଣ୍ଡସ୍। ବୁଝିବାର ଅଛି ତ ନିଜ ଜୀବନଟାକୁ ବୁଝ, ନିଜର ମୂଲ୍ୟ ବୁଝ, ନିଜ ବାବା ମାଆଙ୍କ ଭଲ ପାଇବା ବୁଝ। ଯଦି ଏଇ ପିଲା ଏତିକି ଯଦି ବୁଝିପାରିବ ନା, ସେ ବ୍ରେକଅପ୍ର ଦୁଃଖ ତୁମକୁ କିଛି ଲାଗିବନି, ଏତିକି ଟିକେ ବି ନୁହଁ। ବ୍ରେକଅପ୍ କ'ଣ ଲଭ୍ରେ? ଲଭ୍ଟା କ'ଣ? ଜୀବନଠୁ ଅଧିକ ଭଲ ପାଏ ନିଜ ବାପା ମା'। ତ ସେ ଦୁନିଆ ଛାଡ଼ି ପଳେଇ ଯାଉଛି, ବାପା ମା' ଯେତେବେଳେ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ସେମାନେ ତ ଫେର ପିଲା ବଞ୍ଚୁଛନ୍ତି ନା ନାହିଁ? ସେ ଦୁଃଖ କଷ୍ଟ ଯଦି ଭୁଲି ଗୋଟେ ପିଲା ଆଗକୁ ବଢ଼ିପାରିଲା ତ ବଞ୍ଚିପାରିଲା। ଏ ତ ଗୋଟେ ପିଲା ଛାଡ଼ି ପଳେଇଲା, ଲଭ୍ରେ ବ୍ରେକଅପ୍ ହେଇଗଲା, ତାକୁ ନେଇକି ଆମେ କାହିଁ ବଞ୍ଚିପାରିବାନି? ବହୁତ ପିଲା ଭାବୁଛନ୍ତି ଆଜିକା ଡେଟ୍ରେ ବହୁତ ବଡ଼ ସମସ୍ୟା। ବହୁତ ପିଲା ଭାବୁଛନ୍ତି ଲଭ୍ରେ ମୋର ବ୍ରେକଅପ୍ ହେଇଗଲା, ମୁଁ ଜୀବନ ହାରିଦେବି ୟା ତ ଫେର ମୁଁ ମରିଯିବି। ଫ୍ରେଣ୍ଡସ୍, ମୁଁ କହୁଛି କ'ଣ ପାଇଁ ମରିବା ଆମେ? ମଲେ ଆମକୁ କ'ଣ ମିଳିବ? କିଛି ବି ମିଳିବନି ଫ୍ରେଣ୍ଡସ୍। ଆମ ବାପା ମାଆର ଗୋଟେ ସୁନ୍ଦର ସନ୍ତାନ ଚାଲିଯିବ, ଯେଉଁଟାକି ବାପା ମା' ସେ ଜାଗା କେବେ ପୂରଣ କରିପାରିବେ ହିଁ ନାହିଁ। ଦୁନିଆରେ କେହି ବି ନାହିଁ ଗୋଟେ ବାପା ମାଆଙ୍କ ସନ୍ତାନ ଜାଗା ପୂରଣ କରିପାରିବ। କେବେ ବି ଏସବୁ ଚିନ୍ତାଧାରା ମୁଣ୍ଡକୁ ଆଣନ୍ତୁନି। ଯଦି ବ୍ରେକଅପ୍ ହେଇଛି, ସଦାବେଳେ ଚେଷ୍ଟା କର ତାକୁ ଭୁଲିବାକୁ, ଆଉ ନିଜକୁ ଯେତେ ଯେକୌଣସି କାମରେ ବ୍ୟସ୍ତ ରଖ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସମୟ ଦିଅ। ବ୍ରେକଅପ୍ଟା ଲାଇଫ୍ରେ ସବୁଠୁ ବଡ଼ ଜିନିଷ ନୁହଁ। ଲଭ୍ରେ ବ୍ରେକଅପ୍ ହୁଏ, ଯେଉଁଠି ଲଭ୍ ଥିବ ନା ସେଠି ବ୍ରେକଅପ୍ ନିଶ୍ଚିତ ଥିବ, କୌଣସି ଗୋଟେ ଛୋଟ ଝଗଡ଼ା ପାଇଁ। ଆଉ ଯଦି ଲଭ୍ ତୁମେ ପରଫେକ୍ଟ କରୁଛ, ଆଉ ଲଭ୍ ଯଦି ସଚ୍ଚା ଅଛି, ସଦାବେଳେ ଚେଷ୍ଟା କର ଲଭ୍ର ବ୍ରେକଅପ୍ ନ ହେବା ପାଇଁ। ଯଦି ବ୍ରେକଅପ୍ ହେଇଯାଇଛି ନା, କେବେ ବି ନିଜକୁ କ୍ଷତି କରନ୍ତୁନି କି ମୁଁ ସୁସାଇଡ଼୍ କରିଦେବି, ବ୍ରେକଅପ୍ ହେଇଗଲା ମୁଁ ଜୀବନ ହାରିଦେବି, ଏଇ ଯେଉଁ ଚିନ୍ତାଧାରା କେବେ ଦିମାଗକୁ ଆଣନ୍ତୁ ନାହିଁ। ଯଦି ଏ ଚିନ୍ତାଧାରା ଜୀବନକୁ ଆଣିବେ ଆଉ ଦିମାଗକୁ ଆଣିବେ ନା, ସଦାବେଳେ ନିଜକୁ କଷ୍ଟ ହେବ, ଦୁଃଖ ହେବ, ଡିପ୍ରେସନ୍ ଭିତରେ ତୁମେ ନିଜ ଜୀବନଟା ବି ହାରିଦେବ ଫ୍ରେଣ୍ଡସ୍। ଗୋଟେ କଥା ମୁଁ କହି ରଖୁଛି, ଯିଏ ବ୍ରେକଅପ୍ କଲା, ଯିଏ ତୁମକୁ ଲଭ୍ରେ ଧୋକା ଦେଲା, ସିଏ ତୁମ ପାଇଁ ପରଫେକ୍ଟ ନଥିଲା। ଯଦି ପରଫେକ୍ଟ ଥାନ୍ତା ନା, କେବେ ବି ଲଭ୍ରେ ଧୋକା ହେଇନଥାନ୍ତା ଫ୍ରେଣ୍ଡସ୍। ପ୍ରଥମେ ସେ ପିଲାର ଯେତେ ବି ନେଗେଟିଭ୍ ଗୁଣ ଅଛି ସେସବୁ ଭାବ, ଯାହାଦ୍ୱାରା କି ତୁମ ଦିମାଗରେ ତା ପାଇଁ ରାଗ ଆସିବ, ମନରେ ରାଗ ଆସିବ। ରାଗ ଆସିଲେ ହିଁ ଗୋଟେ ମଣିଷ ଜିଦ୍ଦିରେ ଗୋଟେ ଜିନିଷକୁ ଛାଡ଼ିଦିଏ, ଯେକୌଣସି ଜିନିଷକୁ ଜିଦ୍ଦିରେ ସେ ଜିତିଯାଅ ଛାଡ଼ିଦିଏ। ସେମିତି ଯଦି ଜିଦ୍ଦି ଆସିଯିବ ନା ତା ପାଇଁ, ଯଦି ଜିଦ୍ଦି ଆସିଗଲା କିଏ ମୋ ସହିତ ଧୋକା କରିଛି, ୟା ଫିର୍ ଇଏ ତ ଗୋଟେ ଖରାପ ଗୁଣ ମୋ ସହିତ କରିଛି, ଖରାପ କର୍ମ କରିଛି, ଏଇ ଯେଉଁ ଜିଦ୍ଦି ଗୋଟେ ଜିନିଷ ଯଦି ଆସିଗଲା ନା ମନରେ, ଅଟୋମେଟିକାଲି ସେ ତୁମ ଦିମାଗରୁ ଆଉଟ୍ ହେଇଯିବ ଫ୍ରେଣ୍ଡସ୍। ଆଉ ଯଦି ତାର ଭଲ ଗୁଣ ଭାବିବ, ତା ସହିତ ବିତେଇଥିବା ସବୁ ଭଲ ସମୟ ଭାବିବ, ଜୀବନଟା ସାରା ଫ୍ରେଣ୍ଡସ୍ ଦୁଃଖରେ କଟିଯିବ, ଟିକେ ବି ଖୁସି ମିଳିବନି, ସଦାବେଳେ ତାକୁ ଝୁରି ହେବ। କିନ୍ତୁ ସେ ଦେଖିବାକୁ ବହୁତ ଖୁସିରେ ଥିବ କେଉଁଠି ନା କେଉଁଠି ତୁମକୁ ଭୁଲିକି। ଯଦି ବ୍ରେକଅପ୍ ହେଇଛି ଲଭ୍ରେ, ତ ବ୍ରେକଅପ୍ଟା ଦୁନିଆର କିଛି ବଡ଼ ଜିନିଷ ନୁହଁ। ଲଭ୍ ଥିଲେ ତ ବ୍ରେକଅପ୍ ନିଶ୍ଚିତ ଥିବ, ବ୍ରେକଅପ୍ ହେବ ଫ୍ରେଣ୍ଡସ୍। ବ୍ରେକଅପ୍କୁ ନେଇକି କେବେ ଡିପ୍ରେସନ୍ ଭିତରେ ରୁହନ୍ତୁ ନାହିଁ, କାରଣ ଯେଉଁଠି ବ୍ରେକଅପ୍ ଥାଏ ନା, ସେଠି ଯିଏ ବ୍ରେକଅପ୍କୁ ନେଇକି ଭାଙ୍ଗି ପଡ଼େ ତା ଜୀବନରେ ସେ କିଛି ବି କରିପାରେନି। ଲଭ୍ରେ ତ ବ୍ରେକଅପ୍ ରହିବ। ନିଜକୁ ଯଦି ଥରେ ଚିହ୍ନି ପାରିବ, ନିଜ ବାପା ମାଆଙ୍କ ଭଲ ପାଇବା ଦେଖାଯିବ, ଦୁନିଆରେ ଯିଏ ସବୁଠୁ ନିଜର ବାପା ମା', ତାହେଲେ ତାକୁ ଛାଡ଼ି ଗୋଟେ ପିଲା ବଞ୍ଚିପାରୁଛି, ସିଏ ଯେତେବେଳେ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି, ତାକୁ ଛାଡ଼ି ଗୋଟେ ପିଲା ବଞ୍ଚିପାରୁଛି, ଏ ତ ଲଭ୍ରେ ଇଏ କିଏ ଆମର? କେହି ବି ନୁହଁ। ବାସ୍ ଭଲ ଲାଗିଥିଲେ ଭଲ ପାଇଥିଲେ, ଏଇ ତ ଗୋଟେ କଥା। ତା ପାଇଁକା ନିଜକୁ ଜୀବନ ହାରିଦେବା ଏଇଟା ବହୁତ ବଡ଼ କଥା। କେବେ ବି ଭୁଲ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଲଭ୍ you all friends.